ସାନ୍ତାରାପୁରର_ଶିକ୍ଷୟତ୍ରୀ_ରିତାଞ୍ଜଳି_ଚକ୍ର_ପାଇଲେ_ନେସନ_ବିଲଡର_ପୁରସ୍କାର। ଭୁବନେଶ୍ୱର ଫର୍ଚୁନ୍ ପାର୍କ ସିସ୍ମୋଠାରୁ ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗ ତରଫରୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସାରା ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାତି ଗଠନରେ ଶିକ୍ଷକଙ୍କ ଅବଦାନ ପାଇଁ ଏକ ବିରାଟ ସମାରୋହରେ ସମ୍ବର୍ଦ୍ଧନା ଓ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ରୋଟାରୀ କ୍ଲବ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି। ଏହି ସମାରୋହରେ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ସାନ୍ତାରାପୁର ନୋଡାଲ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ରିତାଞ୍ଜଳି ଚକ୍ର ବ୍ଲକ ତଥା ଜିଲ୍ଲା ପାଇଁ ସମ୍ବର୍ଦ୍ଧିତ ହୋଇ ଗୌରବ ଆଣିଛନ୍ତି। ଏହି ସମ୍ମାନ ପାଇଁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀମତୀ ଚକ୍ର ପୂର୍ବରୁ ଢେଙ୍କିକୁଟ ଉପ୍ରା ସ୍କୁଲରୁ ପ୍ରମୋସନ ପାଇ ଏକ ବର୍ଷ ହେବ ସାନ୍ତାରାପୁରରେ ଯୋଗଦାନ କରିଛନ୍ତି। ସେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲଙ୍କ ସହଧର୍ମିଣୀ ଅଟନ୍ତି। Bureau report, KD news Odia.